ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ। ଆଉ ଆଜି ଯେହେତୁ ହେଲା ମହାଶିବରାତ୍ରି, ଆଉ ତାପରେ ବି ବାବୁର ହେଲା ବର୍ଥଡ଼େ, ତ ସେଇଥିପାଇଁ ଆପଣମାନେ ସମସ୍ତଙ୍କୁ ମହାଶିବରାତ୍ରିରେ ମାନେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ତ ମୁଁ ହେଲା ବାହାରି ପଡ଼ିଛି ଏବେ ହେଲା ମନ୍ଦିର ଯିବି ବୋଲି, କାରଣ ମାନେ କହୁଛନ୍ତି ନା କ'ଣ ଆଜି ହେଲା 5ଟାରେ ମାନେ ଅଛି ବାର, କାଲି 5ଟା ଯା। ତ ସେଥିପାଇଁ ସକାଳୁ ଆମେ ଆଜି କେହି ବି ଯାଇନାହୁଁ। ତ ସନ୍ଧ୍ୟା ମାନେ ଏବେ ହିଁ ଯିବୁ। ଏବେ ହେଲା 4ଟା ପାଖାପାଖି, 3ଟା 4ଟା ପାଖାପାଖି ଟାଇମ୍ ହେଲାନି। ତ ଏବେ ମୁଁ ବାହାରି ପଡ଼ିଛି। ଏମିତି କିଛି ମୋ ଲୁକ୍ଟି ରହିଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନ୍ ନିହାତି ଜଣାଇଦେବେ। ଆଉ ଆଜି ହେଉଛି ହେଲା ବାବୁର ବର୍ଥଡ଼େ। ତ ସବୁ ବର୍ଷ ତ ଏଇ ମାନେ ମହାଶିବରାତ୍ରିରେ ତାଙ୍କର ବାର୍ଥଡ଼େ ପଡ଼େ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ, ଆଗ ଯିବା ମନ୍ଦିରରେ ପୂଜା ଦେବା। ତାପରେ ସେ କହିଛନ୍ତି ମୋ ସହିତ ଦେଖା କରିବ ବୋଲିକା। ତ ଚାଲ। ଆଉ ମୋତେ କେମିତି ଲାଗୁଛି ଆଉ ମୋ ଶାଢ଼ୀ ବି କେମିତି ଲାଗୁଛି, କମେଣ୍ଟ କରିଦେବେ ନିହାତି।
A few moments later.
Viral ହଉ।
ଧନ ଧନ ଭିଡ଼ିଓ ରଖ।
ଦେଖିବା। ଫଟୋ ଉଠିବା।
ଫଟୋ ମାରୁନି ତ। ଆଉ ତାକେ ଲସି ଦିଲନ ତ।
ହେଲା ଆମର ରିଲ୍ସ ପ୍ଲେସକୁ।
ଗାଡ଼ି ପୁରା ଆରାମସେ ଚଲା। ସନ୍ଧ୍ୟା ହେଇଯାଇଛି ନା, ସନ୍ଧ୍ୟା ହେଇଯାଇଛି ନା, ଯାଉଛି ଟିକେ ଫଟୋ ଫଟୋ ଉଠେଇକି ପଳେଇ ଆସିବା ଆଉ।
ଯେହେତୁ ୟାର ବାର୍ଥଡେ।
ଚାଲ, ସେଠି ଜଲ୍ଦି ଭିତରେ ଯାଇକି ଦିଟା ତିନିଟା ଫଟୋ ଉଠେଇବା।
ପୂଜା ଦେଇକି ଆମେ ହେଲା ଏ ଘର ଛାଡ଼ିକି ଆସିଲେ ମାକୁ ଆଉ ମାଇକୁ ନା।
ପୂଜା ଦେଇକି ଆଣିଲା ନା, ତ ସନ୍ଧ୍ୟା ହେଇଗଲା। ଚାଲ, ଜଲ୍ଦି ଭିତରେ ଯିବା ଆସିବା ଆଉ।
ଦୀପ ଜାଳିବା।
ଆଜି ଦୀପ
ଜାଳିବା, ଜାଳିବା, ଜାଳିବା।
ଦେଖାଯାଉଛି ଯାଏ, ଦେଖି ଜଲ୍ଦି ଆସେ ଆଉ।
A few moments later.
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ପୁରାପୁରି ସନ୍ଧ୍ୟା ହେଇଛି। ଆଉ ସେଇ ପାଇଁ ଇଏ ହେଲା ଗାଡ଼ି ଚଲାଉଛି, ମୁଁ ହେଲା ଆଉ ଇଏ ଆଉ ମୁଁ ଦି ଜଣ ଯାକ ପଳାଉଛୁ ଏବେ ସିଧାପୁରି ଇଏ ଘରକୁ, କାରଣ ସନ୍ଧ୍ୟା ଯେହେତୁ ହେଇଗଲା, ସେଥିପାଇଁ ଆଉ କିଛି ବି ବେଶୀ କିଛି ଭିଡ଼ିଓ ବି କରିହେଲାନି। ଯାହା ଜଣେ ଖାଲି ଥିଲେ ସେଇଠି, ସେଇପାଇଁ ତାଙ୍କୁ କହିଲା ଟିକେ ଫଟୋ ଉଠେଇ ଦେବା ପାଇଁ ଦି ଜଣଙ୍କର ଫୁଲ୍ ଫଟୋ, ତ ସିଏ ଉଠେଇ ଦେଇଥିଲେ। ତ ତାପରେ ଇଏ ମୋର ଗୋଟେ ଭିଡ଼ିଓ କରିଦେଲେ, ବାସ୍ ପଳଉଛି। ତ ଚାଲନ୍ତୁ ଯିବା, ମୁଁ ହେଲା ଘରକୁ ଯିବି। ୟା ବାଇକ୍ ହେଲା ଅଛି ମାର୍କେଟରେ, ସିଏ ବାଇକ୍ ନେଇକି ଘରକୁ ଯିବ ନା। ଦୀପ ଜାଳିଥାନ୍ତେ, ଜାଳେନି, ଠିକ୍ ନାହିଁ ଏପର୍ଯ୍ୟନ୍ତ। ମୁଁ କହୁଛି ଜାଳିବି, ସବୁ ବର୍ଷ ଜାଳେ, ବଟ୍ ବୋଧେ 4 ବର୍ଷ ନା 5 ବର୍ଷ ହେଲା। ଇଏ ହେଲା 3 ବର୍ଷ ନା ଏ ନା, ୟାର।
ଏବେ ହେଲା ଘରେ ପହଞ୍ଚିକି ଆମେ ପୁଣି ଥରେ ଯାଉଛୁ ହେଲା ଦୀପ ଜାଳିକି ପଳେଇ ଆସିବା। ତ ଆସିକି ପହଞ୍ଚି ଯାଇଛି। ଦେଖିପାରୁଥିବେ, ଆମ ବାଂଶୀ ମାର୍କେଟରେ ଏତେ ସାରା ଲୋକ ଦୀପ ଜାଳୁଛନ୍ତି ଆଉ ଏପଟେ ସେପଟେ ଦୁଇଟା LCD ବି ଲାଗିଛି। ତ ଆମର ହେଲା ଦୀପ ଏଇଠି, ଆମେ ହେଲା ଜାଳିକି ପଳେଇବୁ, କାରଣ ମୋତେ ବି ରହିବା ପାଇଁ ଦେବନି, ଏମାନେ ବି ରହିବେନି। ତ ଚାଲନ୍ତୁ।
ଠିଆ ହେଇଛ।
ଦୀପଟା ଆସିଲା।